ଝାରସୁଗୁଡ଼ା ଜିଲ୍ଲା ଅର୍ଚାର୍ଡ ହୋଟେଲ ନିକଟରୁ ଏକ ଟ୍ରକ୍ ଡ୍ରାଇଭରଙ୍କୁ ଲୁଟ୍ ଅଭିଯୋଗରେ ଝାରସୁଗୁଡ଼ା ସଦର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ସାମଗ୍ରୀ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରିପେଡ୍ ଟ୍ୟାକ୍ସି ଚଳାଇବା ପାଇଁ ଠିକା ନେଇଥିବା ମୀରାଲତା ବିଶ୍ୱାଳଙ୍କୁ ଜଣେ ସ୍ଥାନୀୟ ଯୁବକ ଆସି ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ନେଇ ଠିକା ମାଲିକ ତାଲପଟିଆ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 11ଟି ମୋବାଇଲ ଫୋନକୁ ଜବତ କରି ଜିଲ୍ଲା ପୋଲିସ ଅଫିସଠାରେ ଏସ୍ପି ରାହୁଲ ଜୈନଙ୍କ ଉପସ୍ଥିତିରେ ମୋବାଇଲ ମେଳା ମାଧ୍ୟମରେ ପ୍ରକୃତ ମାଲିକମାନଙ୍କୁ ମୋବାଇଲ ଫୋନ ହସ୍ତାନ୍ତର କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ବେଲପାହାଡ଼ ଅଞ୍ଚଳରେ ଥିବା ରାସ୍ତାଘାଟ ଓ ବିଦ୍ୟୁତ୍ ସମସ୍ୟାର ଦୂରୀକରଣ ପାଇଁ ଲଖନପୁରରେ ଚଳାଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ବେଲପାହାଡ଼ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଦୁଦଲସିଙ୍ଗା ଗ୍ରାମକୁ ପହଞ୍ଚି ସମଗ୍ର ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ମାର୍ଗ ଭାବେ ଘୋଷଣା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟାଉନ ଥାନାର ବୁଡ଼ାପଡ଼ାର ବୀରମିତ୍ର ଓରାମଙ୍କୁ ତାଙ୍କ ପୁଅ ବାଇକ୍ ଚାବି ମାଗିଥିବା ବେଳେ ବୀରମିତ୍ର ଚାବି ଦେବାକୁ ବାରଣ କରିଥିବାରୁ ତାଙ୍କ ପୁଅ ଏକ ବାଡ଼ି ସାହାଯ୍ୟରେ ମାରଣାନ୍ତକ ଆକ୍ରମଣ କରି ଗୋଟେ ଗୋଡ଼ ଭାଙ୍ଗି ଦେଇଥିବା ନେଇ ଟାଉନ ଥାନାରେ ବୀରମିତ୍ର ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.